ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ, ଆଉ ଶେଷରେ ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଇଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠାଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ କିଏ ପୁଅ?
ସେ କଥା ମୁଁ କହିପାରିବି?
ହଁ।
ଏ କିଏ, ୟା ଘର କୋଉଠି, ନାଁ କଣ, ସେ କିଛି କହିପାରିବିନି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆଜ୍ଞା?
କୌଣସି କାରଣବଶତଃ ଇଏ ତା ଅତୀତକୁ ହରେଇ ବସିଛି।
ହେ ଭଗବାନ!
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ଏ ପୁଅଟିକୁ ପାଖ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ।
ନାଇଁ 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 ଆଜ୍ଞା, କ୍ଷମା କରିଦେବେ। ମୋ ନିଜର ବୋଲି କିଛି ବି ଠିକଣା ନାହିଁ ବାବୁ। ମୁଁ ଜଣେ ଅସହାୟ, ମୋ ନିଜର ବୋଲି କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ।
ଆପଣ ବୁଝୁନାହାନ୍ତି କାହିଁକି?
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର।
କ୍ଷମା କରିବେ ଆଜ୍ଞା।
ତମେ ହବ ଏ ପିଲାର ବାପା ମା ସବୁ କିଛି।
ହେ ଈଶ୍ୱର!
ଧରି ନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ।
ବାବୁ,
ଈଶ୍ୱର ତମ ପାଖକୁ ତମ ଝିଅ ଦୁଇଟାକୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ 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 ଆଜ୍ଞା, ମୋ ଝିଅ ମାନଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ଏ ପୁଅଟିକୁ ପାରିବିନି ଆଜ୍ଞା। ଏସବୁ ମୋ ପାଇଁ କିଛି ଠିକ ହବନି ବାବୁ, କିଛି ବି ଠିକ ହବନି।
କିଛି ବି ଭୁଲ ହବନି।
ବାବୁ,
ଏବେ ତ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି।
କିନ୍ତୁ ବାବୁ,
ତମେ ତ ଏଇ ରାତିର ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ତ ଏ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ହେ ପ୍ରଭୁ, ମୋ ମାମା ଅର୍ଚ୍ଚନାକୁ କେତେ ଜାଗା ଖୋଜିଲିଣି, କୋଉଠି ବି ପାଉନି। ତାଙ୍କ ଦିହକୁ ଆଉ କୋଉଠି ଖୋଜିବି? ତାଙ୍କ ଦିହ ସାରା ମୋର ଭେଟ କରେଇ ଦିଅ ପ୍ରଭୁ। ମାମା, ଅର୍ଚ୍ଚନା!
ଏ ଝିଅ, କିଏ ତୁ? ଏ ସଞ୍ଜ ବେଳଟାରେ ନିଛାଟିଆ ରାସ୍ତାରେ ଠିଆ ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନା।
କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ଆଚ୍ଛା ମା, ତୋ ଘର ଠିକଣା କହିଲୁ, ତୋ ଘର ଠିକଣା କହିଦେ, ମୁଁ ତୋ ଘରେ ନେଇ ଛାଡ଼ି ଦେଇ ଆସିବି।
ମୋ ଭଉଣୀ ଆଉ ମତେ ନ ପାଇ ଗୁଣ୍ଡାମାନେ ଆମ ଘରକୁ ଜାଳି ଦେଇଛନ୍ତି।
ତୁ ଜମା ବ୍ୟସ୍ତ ହନା, ତୋ ମା ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ରାତି ଆସି ଅନେକ ହେଲାଣି ରେ ମା, ଏ ଜାଗା ଜମା ଭଲ ନୁହେଁ। ଚାଲ, ମୋ ସାଥିରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ମୋରେ ମା, କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ଆରେ ଚାଲ।